ବନ୍ୟା ବିଭୀଷିକାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା। ବନ୍ୟା ଜଳ ପଶିବାରୁ ମାର୍ଶାଘାଇ ବ୍ଲକ ଆଇତିପୁର ନଦୀବନ୍ଧରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ଅଞ୍ଚଳରେ ଥିବା ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସାମାନ୍ୟ ବର୍ଷାରେ ଏଠାରେ ଆଣ୍ଠୁଏ ଉଞ୍ଚର ପାଣି ଛିଡ଼ା ହୋଇଛି। ମହାନଦୀର ଶାଖା ନଦୀ ଲୁଣାରେ ସୃଷ୍ଟି ହୋଇଛି ଘାଇ। ପାଣି ଘେରରେ ଆଇତିପୁରର ତିନୋଟି ଗାଁର ଲୋକେ ଜୀବନ ବଞ୍ଚାଇବାକୁ ଉଚ୍ଚ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି। ବନ୍ୟାଜଳ ଚାଷ ଜମିରେ ମାଡ଼ିଯାଇଛି। ଚାଷୀଙ୍କ ବର୍ଷକର ପରିଶ୍ରମ ପାଣିରେ ବୁଡ଼ି ରହିଛି। ମହାନଦୀ ସିଷ୍ଟମ ଅଧୀନରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା ଆଦି ନଦୀରେ ବନ୍ୟାଜଳ ଆସି ଗାଁଗୁଡ଼ିକରେ ପ୍ରବାହିତ ହେଉଛି। ଆଇତପୁର, ବଳରାମପୁର ଓ ବାଳିସିଂ ଗାଁର ପ୍ରାୟ 4500 ଲୋକେ ଏବେ ପାଣି ଘେରରେ ରହିଛନ୍ତି। ପ୍ରତିବର୍ଷ ବନ୍ୟାରେ ଦ୍ୱୀପାଞ୍ଚଳ ଆଇତପୁର ପଞ୍ଚାୟତ ପ୍ରଭାବିତ ହେଉଛି। ବନ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ବନ୍ୟାଞ୍ଚଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଘରେ ପାଣି ପଶିଛି, କିନ୍ତୁ ବିଡିଓ ଆସିକିରି ପୋଲ ଉପରେ ବସିଛନ୍ତି।
ଆମେ ଗୋରୁ ଗାଈ ସବୁ ନେଇ ବନ୍ଧ ଉପରେ।
ବନ୍ଧ ଉପରେ ଆମେ ରହିଛୁ ସୁରକ୍ଷାରେ। ଯାହା ହେଲେ ଗୋରୁ ଗାଈ ଆମେ କ'ଣ ଘରେ ରଖିପାରିବୁ? ଘରେ ବାହାରେ ରଖିଛୁ, କିନ୍ତୁ କୋଠା ଯେଉଁଠି ଆମେ ସେଠି ସୁରକ୍ଷାରେ ରହିଛୁ। ସିଏ କହୁଛନ୍ତି ବାତ୍ୟା ତଳେ ରୋଷେଇ ହେଉଛି, ସେଇଠି ଲୋକ ଆସିବେ ଖାଇବାକୁ, କିନ୍ତୁ ଛାତିଆ ପାଣିରେ ଲୋକ ଆସିବେ ଖାଇବାକୁ ସେଠିକି ପଶିକିରି?
ଆପଣ କହିବା କଥା କ'ଣ ଯେ କି ଖାଦ୍ୟ
ଖାଦ୍ୟ ନେଇକିରି ସମସ୍ତ ଘରେ ଦେବାଟା ଠିକ୍।
କେତେ ଲୋକ ସେଠି ଅଛନ୍ତି?
ସେଠି ହାରାହାରି 600 ଲୋକ ଅଛନ୍ତି ଟୋଟାଲି।
ବନ୍ଧ ଉପରେ?
ନାଇଁ, କିନ୍ତୁ ଘରେ ସମସ୍ତ ଘରେ ହେଇକିନି 600 ଲୋକ ଅଛନ୍ତି, କିନ୍ତୁ ବନ୍ଧ ଉପରେ କେହି ଯେଉଁ ଆସୁଛନ୍ତି, ଜଣେ ଦୁଇ ଜଣ ଲେଖା ଆସୁଛନ୍ତି ଗୋରୁ ଗୀତିକିରି ହେଲା, କିନ୍ତୁ ଘର ପିଛା ଏଗୁଡ଼ା ସବୁ ରହିଛନ୍ତି, ଘର ଉଞ୍ଚା ଢେର ଦେଖି ରଖିଛନ୍ତି।
ବନ୍ୟା ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆମ ଗାଁର ଜଷ୍ଟ ମଝିଆ ମଝି ଗୋଟେ ଘାଇ ବି ମଧ୍ୟ ହେଇଯାଇଛି। ଘାଇ ହେବା ଦ୍ୱାରା ପାଣି ବେଶୀ ଲୋଡ଼ ହେଇଯାଇଛି ଗାଁ ଭିତରେ। ଲୋକମାନେ ଘର ଘେରା ବନ୍ୟା ଭିତରେ ଅଛନ୍ତି, ବାହାରି ପାରୁନାହାନ୍ତି। ଆଉ
ଏଇ ଯେଉଁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ଭିତରେ କେତେ ମାନେ ଗାଁ ରହିଛି?
ଆମର 13ଟା ଗାଁ ଅଛି ଆ ଭିତରେ।
13ଟା ଗାଁ, କେତେ ଲୋକ ପ୍ରାୟ ବସବାସ କରୁଛନ୍ତି?
ହାରାହାରି 15,000 ଭଳିଆ ଲୋକ ହେବେ, 15,000 ଉର୍ଦ୍ଧ୍ୱ ହେବେ ଲୋକ।
ଚଳପ୍ରଚଳ ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ରହିଛି?
ବର୍ତ୍ତମାନ ଅବସ୍ଥା ଘରେ ସମାନ, କିଏ ଯିଏ ଯେଉଁଠି ସେଠି ଅଛନ୍ତି। ଗାଁ ସାରା ପାଣି। କେବଳ ଘର ଯେଉଁମାନେ ଉଞ୍ଚା ଉଞ୍ଚା ଢିଅ କରୁଛନ୍ତି ସେମାନଙ୍କର ଟିକେ ଶୁଖିଲା ହେଇଛି, ଆଉ ଅନ୍ୟମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି ସବୁ ଅଲରେଡ଼ି।
ପ୍ରଶାସନ ବା ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ସରକାର ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି। ଖାଲି କ'ଣ ଗୋଟେ ପାୱାର ବୋଟ୍ଟେ ବୁଲୁଛି ଦେଖୁଛୁ, ଆଉ କିଛି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ। ନା ଗୋରୁ ଅଛନ୍ତି ଗୋରୁଙ୍କୁ ଖାଇବା ପାଇଁ ଅଛି, ନା ମଣିଷ ପାଇଁ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇନି କେଉଁଠି।
ବନ୍ୟା ତ 3 ଦିନ ହେଲାଣି ଆରମ୍ଭ ହୋଇଗଲାଣି। ଯାହା ଆମର ଫସଲ ଥିଲା, ସମସ୍ତେ ପ୍ରାୟ ପନିପରିବା ଉପରେ ନିର୍ଭର କରନ୍ତି ଆଇତିପୁର ଗାଁରେ। ଆଇତିପୁର ପଞ୍ଚାୟତର ଢିଅ ବଳରାମପୁର, ବାଳିସିଙ୍ଗି, ଆଇତିପୁର 13ଟା ଗାଁ ଆମର ଏଇ ଯେଉଁ ଆଇଲାଣ୍ଡ ଭିତରେ ଅଛି, ଲୁଣା କଣ୍ଡାଣ୍ଡିଆ ଦ୍ୱୀପାଞ୍ଚଳ। 13ଟି ଗାଁ ଭିତରୁ ସମସ୍ତେ ପ୍ରାୟ 13ଟି ଗାଁ ଲୋକ ପନିପରିବା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳନ୍ତି। ଏଇ ଯେଉଁ ବନ୍ୟା ଆସିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ବର୍ତ୍ତମାନ ଜୀବିକା ସମସ୍ତଙ୍କର ଚାଲିଯାଇଛି, ତା ଫଳରେ ଚଳିବା ବହୁତ କଷ୍ଟ। ପ୍ରଶାସନ ବର୍ତ୍ତମାନ ଆସି ପହଞ୍ଚିଲେ ତ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଘରେ ନିହାତି ଛାତିଏ ଅଣ୍ଟାଏ ଲେଖା ପାଣି ହେଉଛି। ତେଣୁ ତା ଘରକୁ ଯିବା ଆସିବା କଷ୍ଟ ନାହିଁ। ଗାଁର ପ୍ରାୟ ସମସ୍ତ ଘର ବୁଡ଼ି ଯାଇଛି।
ପ୍ରଶାସନର କିଛି ସାହାଯ୍ୟ ମିଳିଲାଣି ନା ନାହିଁ?
ପ୍ରଶାସନର ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ସେ ବାତ୍ୟା ଆଶ୍ରୟସ୍ଥଳୀରେ ଫ୍ରି କିଚେନ୍ ଯେଉଁଟା ଆମର ତିଆରି ଚାଲିଛି, ସେଠି ଯେଉଁମାନେ ରହୁଛନ୍ତି ଖାଉଥିବେ। ଆଉ ତ ବାହାର ଲୋକ ଯେଉଁମାନେ ଗାଁ ଭିତରେ ଅଛନ୍ତି, ସେ ତ ଏପର୍ଯ୍ୟନ୍ତ କିଛି ପାଇପାରୁନାହାନ୍ତି। ଆଉ
କେତେ ପରିବାର ବର୍ତ୍ତମାନ ଗାଁ ଭିତରେ ଅଛନ୍ତି?
ଗାଁ ଭିତରେ ହାରାହାରି 150ରୁ 200 ପରିବାର ଅଛନ୍ତି ଆଇତିପୁର ଗାଁରେ। ଆଉ 60-70 ପରିବାର ପାଖାପାଖି ଯାଇକରି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ତେଣୁ ଏ ବନ୍ଧ ଉପରେ ବି କିଛି ଗୋରୁ ଗାଈ ଆଶ୍ରୟ ନେଇଛନ୍ତି। ସେଇମାନେ ଯାହା ବାତ୍ୟା ସ୍ଥଳରେ ରୋଷେଇ ହେଉଛି, ସେଇମାନେ ଖାଉଥିବେ। ଆଉ
ସରକାରଙ୍କ ପକ୍ଷରୁ ଆଉ କିଛି ବ୍ୟବସ୍ଥା କରାଯାଇନି?
ନା, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇନି। ବହୁତ ଲୋକ ତ ଛାତ ଉପରେ ଅଛନ୍ତି। ଏଇ ବର୍ତ୍ତମାନ ଯେଉଁ ଲଘୁଚାପ ଶୁଣା ହେଉଛି, ବର୍ଷାଟା ହେବ, ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି କିଛି ଯଦି ପଲିଥିନ୍ ବ୍ୟବସ୍ଥା କରାଯାଏ, ତାହେଲେ ଲୋକମାନେ ଉପକୃତ ହେବେ।
ଏବେ କ'ଣ ଦାବି କ'ଣ ରଖିବେ ପ୍ରଶାସନ?
ଏବେ ଦାବି ହେଉଛି ମୁଖ୍ୟ ଜିନିଷ କିଛି ଶୁଖିଲା ଖାଦ୍ୟ ଦରକାର, ପ୍ଲସ୍ ରୋଷେଇବାସ କରି ତ ଏଇଖିଣା ଯାଇହେବନି ସମସ୍ତଙ୍କ ପାଖକୁ। ଆଉ ପଲିଥିନ୍ଟା ହେଲେ ଛାତ ଉପରେ ବହୁତ ଲୋକ ଆଶ୍ରୟ ନେଇଛନ୍ତି, ସେମାନେ କିଛି ବର୍ଷା ଦାଉରୁ ରକ୍ଷା ପାଇଯାଇପାରିବେ।
ମୁଁ ଦୀପକ ସାମଲ।
ଗ୍ରାମ ହେଉଛି ପୁରୁଷୋତ୍ତମପୁର, ପଞ୍ଚାୟତ ହେଉଛି ଶ୍ୟାମସୁନ୍ଦରପୁର। ଆମେ ଆଇଛୁ ବହୁତ ଦୂରରୁ ଭାଇ। ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବାଟଘାଟ ସବୁଆଡ଼େ ପାଣି ପଶିଯାଇଛି। ହୀରାକୁଦ 40ଟି ଗେଟ୍ ଖୋଲିଲାଣି। ଆମକୁ ଯିବା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେବ। ଏଇଖିଣା ଅତିରିକ୍ତ ଅଧିକ ଦିନ ବି ବର୍ଷା ଲାଗି ରହିବ। ପୁଣି ଆଗ 17 ତାରିଖଠୁ ଲଘୁଚାପ ଆରମ୍ଭ ହୋଇଗଲାଣି। ଆଉ ଭାଇ, ଆମେ କେମିତି ଆସିବାକୁ ଯିବା ଅସୁବିଧା ପାଇଁ ବହୁତ ଅସୁବିଧା ହେଉଛି।
ଏବେ କୁଆଡ଼େ ଯାଉଥିଲ କୁଆଡ଼େ ଏବେ?
ଏବେ ଆସିଥିଲୁ, କଲେଜ ଆସିଥିଲୁ ଭାଇ।
କ'ଣ ହେଲା, ଫେରିଗଲେ କ'ଣ ପାଇଁ?
ଫେରିବା ପାଇଁ କଲେଜ ବନ୍ଦ ଅଛି। ବହୁତ ଅସୁବିଧା ହେଉଛି ଆସିବା ପାଇଁ ବାଟ ସାରା। କଲେଜ ବନ୍ଦ ଅଛି।
କଲେଜରେ କ'ଣ ପାଣି ହେଇଯାଇଛି?
ନା, ପାଣି ହେଇନି। ବାଟରେ ଅଧା ବାଟରେ ପାଣି ଯାଇ ହେଉନି ଅଧା ବାଟରୁ।
ଯାଇ ହେଉନି ବାଟରେ।
ସେଥିପାଇଁ ଫେରି ପଳେଇଲୁ ଆଉ ଭାଇ ଆଜି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।